ବିଧାୟକଙ୍କୁ ନିର୍ଘାତ ମାଡ଼, ଯିଏ ଯେପରି ପାରିଲା ମାରି ଚାଲିଲା। ଆପଣ ଦେଖୁଥିବା ଏହି ଦୃଶ୍ୟରେ ଅଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଉ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଆଉ ଏହାର କାରଣ ହେଉଛି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ବିଧାୟକ, ଯାହାଫଳରେ ବିଧାୟକଙ୍କୁ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି ସାଧାରଣ ଲୋକେ। ଖୋଦ୍ ବିଜେଡି ସୁପ୍ରିମୋଙ୍କ କହିବା ଅନୁଯାୟୀ ନିର୍ବାଚିତ ଜନପ୍ରତିନିଧିମାନେ ସେବକ, ସେମାନେ ଜନତାଙ୍କ ସେବାକାରୀ। ଜନତାଙ୍କ ଭୋଟରେ ସେମାନେ ନେତା ହୋଇଛନ୍ତି। କନିଷ୍ଠ ହୁଅନ୍ତୁ କି ବରିଷ୍ଠ, ବିଜେଡି ବିଧାୟକମାନେ ସବୁ ସୀମା ସରହଦ ପାର କରିଗଲେଣି। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ବିଜେଡି ବିଧାୟକ ତାଙ୍କ ଔଦ୍ଧତ୍ୟର ପରିଚୟ ଦେଉଥିବା ବେଳେ ବରିଷ୍ଠ ବିଧାୟକ ଦେବୀ ମିଶ୍ର ଏ ଘଟଣାକୁ ନିନ୍ଦା କରିଛନ୍ତି। ଏହା ବିଜେଡି ନେତାଙ୍କ ମତିଭ୍ରମ ନା ଔଦ୍ଧତ୍ୟ? ପ୍ରଶାନ୍ତଙ୍କ ଧମକ, ଅଟକାଇଲେ ହେବ ହିଟ୍ ଆଣ୍ଡ ରନ୍। କିନ୍ତୁ ନବୀନ କହୁଛନ୍ତି ଗଣତନ୍ତ୍ରରେ ଜନତା ମାଲିକ, କିନ୍ତୁ ସେହି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଛନ୍ତି ତାଙ୍କ ବିଧାୟକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ଆଜି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଘଟିଛି ତୁମୁଳକାଣ୍ଡ। ସମିତି ମଧ୍ୟରେ ଥିବା ବିଜେପିର କର୍ମୀମାନଙ୍କ ଗହଳି ଭିତରକୁ ପଶିଯାଇଥିଲା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି। ଆଉ ତାପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଅଧ କୋଟିର ଲ୍ୟାଣ୍ଡ ରୋଭର କାର୍ ଚଢ଼ି ଯାଉଥିବା ବିଧାୟକ ଲୋକଙ୍କୁ ପୋକ ମାଛି ପରି ମାରିଦେବାକୁ ଉଦ୍ୟମ କରିଥିଲେ। ସେ ଦେଖାଉଥିଲେ ତାଙ୍କୁ ବିରୋଧ କଲେ ହିଟ୍ ଆଣ୍ଡ ରନ୍ କରିପାରିବେ। କେବଳ ଲୋକ ନୁହେଁ, ପୋଲିସ ଉପରେ ମଧ୍ୟ ଗାଡ଼ି ଚଢ଼ାଇ ଦେଲେ। ଲୋକଙ୍କର ଏହି ପ୍ରତିଶୋଧ ପଛରେ ଏହା କେବଳ ଗୋଟିଏ କାରଣ ନୁହେଁ, ପୂର୍ବରୁ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ଆଉ ବିଧାୟକଙ୍କ ଏହି ଗୁଣ୍ଡାଗର୍ଦ୍ଦିକୁ ବିଜେଡି କୌଣସି ନା କୌଣସି ଉପାୟରେ ଘଣ୍ଟ ଗୋଡ଼ାଇ ଦେଇଛି, ଯାହାଫଳରେ ଜନ ଆକ୍ରୋଶ ପୁଞ୍ଜୀଭୂତ ହୋଇ ରହିଥିଲା। ଆଉ ଆଜି ଏହି ଘଟଣା ତାର ଫଳ ବୋଲି ସାଧାରଣ ଲୋକମାନେ କହୁଛନ୍ତି। ଏପରି ଔଦ୍ଧତ୍ୟ ଓ ଦାଦାଗିରିକୁ ଲୋକେ ବିରୋଧ କରି ତାର ଜବାବ ଦେଇଥିଲେ। ଲୋକଙ୍କ ଆକ୍ରୋଶରେ ବିଧାୟକ ଗୁରୁତର ଆହତ ହୋଇଛନ୍ତି। ଲୋକେ ବିଧାୟକଙ୍କ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଅନ୍ୟପକ୍ଷରେ ବିଜେଡି ସମର୍ଥକମାନେ ଏହି ପ୍ରସଙ୍ଗର ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ବିଜେପି କର୍ମୀମାନେ ବିଧାୟକଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଆଉ ପୋଲିସ ସାମ୍ନାରେ ହିଁ ଏସବୁ ହୋଇଥିଲା। ଏହି ଘଟଣା ପରେ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ରାଜ୍ୟବାସୀଙ୍କ ନଜର। Bureau report, the Quiver.